ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ଓଡ଼ିଶାରେ ଆମର ଏଇଠି ବି କୁମାର ପୂର୍ଣ୍ଣମୀ। ତ କୁମାର ପୂର୍ଣ୍ଣମୀର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ତ ଯେତେବେଳେ ଝିଅ ଥିଲୁ ଆଉ ଛୋଟବେଳେ ବି ବଢ଼ିଆ ସେ ଆମେ କୁମାର ପୂର୍ଣ୍ଣମୀ ମନଉ, ନୂଆ ଡ୍ରେସ୍ ହୁଏ ଆଉ ପୂଜା ହୁଏ। ମୋ ଛୁଆମାନେ କରିନାହାନ୍ତି, ଏଇଥିପାଇଁ କରିନାହାନ୍ତି, ଛୋଟ ଅଛନ୍ତି। ଆର ବର୍ଷ ବେଳକୁ ମୁଁ କରେଇବି ତାଙ୍କୁ। ତ ଏ ବର୍ଷ ମୁଁ କରେଇନି। ଏଥର ଭାବୁଥିଲି କରିବା ପାଇଁ, ତ ମୁଁ କହିଲି ନାଇଁ, ଆଉ ଟିକେ ବଡ଼ ହୁଅନ୍ତୁ, ତ ଛୋଟ ଛୁଆ କାହିଁକି କରେଇବି, ଆର ବର୍ଷଠୁ କରେଇବି। ତ ଏଇଠି ବି ବହୁତ ଓଡ଼ିଶା ଲୋକ ଅଛନ୍ତି, ମିଶିକି ଗ୍ରୁପ୍ କରିକି କଲେ ଗୋଟେ ଭଲ ଲାଗିବ, ଖୁସି ଲାଗିବ ଛୁଆଙ୍କୁ ବି। ଆଉ ଆମେ ଛୋଟବେଳେ ବହୁତ ବଢ଼ିଆ ସେ କରୁଥିଲୁ। ଆମ ମାମୁଁ ଘରେ ବହୁତ ବଢ଼ିଆ କୁମାର ପୂର୍ଣ୍ଣମୀ ମନା ହୁଏ। 5 ଦିନ ଗଜଲକ୍ଷ୍ମୀ ପୂଜା ହୁଏ ଆଉ ସମସ୍ତଙ୍କ ଘରକୁ ଗେଷ୍ଟ ଆସନ୍ତି, ଯାତ୍ରା ହୁଏ ଆଉ ବହୁତ ଭଲ ଲାଗେ। ତ କୁମାର ପୂର୍ଣ୍ଣମୀରେ ପୁରା ଛୋଟବେଳ କଥା ଆଉ ମାମୁଁ ଘର କଥା ପ୍ରାୟ ମନେ ପଡ଼ିଯାଏ। ତ ଆଉ ଆପଣମାନଙ୍କର କମ୍ପ୍ଲେନ୍ ଯେ ମାନେ ବହୁତ ଏଇଠି ଲୋକ ଅଛନ୍ତି, ତ କମ୍ପ୍ଲେନ୍ କରୁଛନ୍ତି ଯେ ଆଉ ତୁମେ କାହିଁକି ଓଡ଼ିଆରେ ବନଉଛ, କାହିଁକି ହିନ୍ଦୀରେ ବନଉନ ଭିଡ଼ିଓ, ଆମେ କିଛି ବୁଝିପାରୁନୁ, ହିନ୍ଦୀ ଲୋକ ତ ବୁଝିପାରୁନାହାନ୍ତି। ମୁଁ କହିଲି ହଁ, ବନେଇବା, ମୋର ଅଛି ଆଗକୁ ପ୍ଲାନିଂ ଗୋଟେ ହିନ୍ଦୀ ମାନେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ। ଦେଖିବା କ'ଣ ହେଉଛି। ଏଇ ଚ୍ୟାନେଲ୍ଟା ମୋର ଆଗ ମନିଟାଇଜେସନ୍ ହେଇଯାଉ, ତ ଭଲସେ ଚାଲୁ ଏଇ ଚ୍ୟାନେଲ୍, ତାପରେ ମୁଁ ନେକ୍ସଟରେ ହିନ୍ଦୀ ଚଲେଇବା ପାଇଁ ଚେଷ୍ଟା କରିବି, ହିନ୍ଦୀର ବ୍ଲଗ୍ ଆଣିବା ପାଇଁ, ହିନ୍ଦୀ ଚ୍ୟାନେଲ୍ ଖୋଲିବା ପାଇଁ। ତ ମୁଁ ରେଗୁଲାର ବ୍ଲଗ୍ ଏଇଥିପାଇଁ ଛାଡ଼ିପାରୁନି, ଦେହ ଟିକେ ମୋର ଭଲ ନାହିଁ। ତାପରେ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ରହୁଛି, 2 ଜଣଙ୍କୁ ପାଠ ପଢ଼ାଇବା ପାଇଁ ମୋତେ ପଡ଼ୁଛି, ଘରେ ବି ବହୁତ କାମ ରହୁଛି। ସେଥିପାଇଁ ମୁଁ ରେଗୁଲାର ଭିଡ଼ିଓ ଛାଡ଼ିପାରୁନି, ରେଗୁଲାର ବ୍ଲଗ୍ ଛାଡ଼ିପାରୁନି। ଆପଣମାନେ କମ୍ପ୍ଲେନ୍ କରୁଛନ୍ତି, କମେଣ୍ଟସ୍ ଆସୁଛି ରେଗୁଲାର କାହିଁକି ଆପଣ ଛାଡ଼ୁନାହାନ୍ତି। ତ ଛାଡ଼ିବି ଧୀରେ ଧୀରେ, ମୁଁ କୋସିସ୍ କରିବି ଏସବୁରୁ ଟିକେ ମାନେ ଇଏ ଲାଇନ୍ ଅପ୍ ହେବା ପାଇଁ। ଦେହ ବି ମୋର ଭଲ ନାହିଁ, କାଲିଠୁ ବହୁତ ମୁଣ୍ଡ ପେନ୍। ହଜବେଣ୍ଡ ଆସିକି ରାତିରେ ରୁଟି କଲେ, ସେମିତି ପାମ୍ପଡ଼ ଫାମ୍ପଡ଼ କଲେ, ତାଙ୍କୁ ତ ଏତେ ଭଲ ବନେଇ ଆସେନି, ତରକାରୀ ମୁଁ କରିଦେଇଥିଲି, ରାତିରେ ସିଏ ହିଁ କଲେ ରୁଟି। ତ ତାଙ୍କୁ ଜଣା ନାହିଁ ଏତେ ରୋଷେଇବାସ ସେ ଜାଣନ୍ତିନି, ତଥାପି ବାଧ୍ୟ ହେଇକି କଲେ। ରାତିରେ କାଲି ଖୁବ୍ ମୋର ମୁଣ୍ଡ ପେନ୍, ଜଣା ନାହିଁ କ'ଣ ହେଇଥିଲା, ଟେମ୍ପରେଚର୍ ବି ଥିଲା, ଥଣ୍ଡି ଲାଗିଯାଇଥିଲା କି ଗ୍ୟାସ୍ ହେଇକି କି କ'ଣ ହେଇଥିଲା ମୁଁ ତ କହିପାରିବିନି, କିନ୍ତୁ ବହୁତ ଦେହ ଖରାପ ଲାଗୁଥିଲା କାଲି। ଏବେ ବି ଟିକେ ଟିକେ ମୁଣ୍ଡ ପେନ୍ ହେଉଛି, ଏତେ ଭଲ ହେଇନି। ଆଉ ଚାଲନ୍ତୁ, ଆଜି କିଛି ନାହିଁ, ଆଜି ତ ସିମ୍ପଲ୍ ଲଞ୍ଚ ରୁଟିନ୍ ହିଁ ମୁଁ କରିବି, ଲଞ୍ଚ ସିମ୍ପଲ୍ ଲଞ୍ଚ। ଆଉ ଆଜିର ବ୍ଲଗ୍ ମୁଁ କହିଲି କାହିଁକି ଟାଇମ୍ ୱେଷ୍ଟ କରିବା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଆଜି ବହୁତ ଖରା ହେଉଛି, ଦେଖନ୍ତୁ ବାହାରେ ବହୁତ ଖରା। ଏଇଟା ମୁଁ ବାଲକୋନିରେ ଛିଡ଼ା ହେଇଛି, ବାଲକୋନି ପଟେ ହିଁ ଆମର ଏଇପଟେ। ଆଉ ବହୁତ ଖରା ଆଜି। ଆଉ ସକାଳେ ଥଣ୍ଡା ଲାଗୁଛି, ରାତି ହେଲେ ଥଣ୍ଡା ଲାଗୁଛି, କିନ୍ତୁ ଦିନରେ ବହୁତ ଖରା ହେଉଛି। ଏଇଟା ଆମର ବାଲକୋନି ପଟର ଭ୍ୟୁ, ଚାରିଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ। ଚାଲନ୍ତୁ କଥା ହେଇ ହେଇ ଆମର ଲଞ୍ଚ ପ୍ରିପାରେସନ୍ ବି କରିଦେଇ ମୁଁ ଭାତ ବସେଇ ଦେଇଛି। ଆଉ ଏବେ ପାଳଙ୍ଗ ଶାଗ ତରକାରୀ କରିବି, ଆଉ ବଢ଼ି ଟିକେ ଚୁରିଦେବି। ଆଉ ଦେହ ଭଲ ଲାଗୁନି, ଆଉ ଏତେ ରୋଷେଇ ଭଲସେ କରିବିନି। ଆଉ ବାଇଗଣ ଟିକେ ଛାଣିଦେବି ବେସନ ଦେଇକି, ସେଇଥିରେ ହିଁ ଖାଇଦେବେ ଛୁଆମାନେ। ହଜବେଣ୍ଡ ବି ମନା କରିଥିଲେ ବେଶୀ ରୋଷେଇବାସ କରିବନି, ପୁଣି ଦେହ ଖରାପ ହେଇଯିବ, ଥଣ୍ଡା ଫଣ୍ଡା ପାଣି ଫାଣି ବେଶୀ ହେବନି। ହସ୍ପିଟାଲ ଯିବା ପାଇଁ ବି କହିଥିଲେ, ମୋତେ ଏବେ ଯିବାର ଇଚ୍ଛା ନାହିଁ ହସ୍ପିଟାଲ, ମୋତେ ବେକାର ଯିବାକୁ ଭଲ ଲାଗେନି ଫାଲତୁରେ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଘରେ ହିଁ ମୁଁ କ୍ଲିଅର୍ ହେଇଯାଏ, ଯେତେବେଳେ ଅତି କଷ୍ଟ ହୁଏ ସେତେବେଳେ ମୁଁ ହସ୍ପିଟାଲ ଯାଏ, ନହେଲେ ଏମିତି ଫାଲତୁରେ ମୁଁ ହସ୍ପିଟାଲ ଟିକେ ଟିକେ କ'ଣ ହେଲେ ଯାଏନି। ତ ତଥାପି ବହୁତ ମାନେ ସହିଲା ଭଳିଆ ବଡ଼ିକୁ ମୁଁ ସେତେ ପର୍ଯ୍ୟନ୍ତ ରହେ ଦେହରେ, ଯିବାକୁ ଇଚ୍ଛା କରେନି ହସ୍ପିଟାଲ। ଯେତେବେଳେ ଅତି କଷ୍ଟ ହୁଏ ସେତେବେଳେ ହସ୍ପିଟାଲ ଯାଏ। ତ ଏବେ ଠିକ୍ ଅଛି, କହୁଥିଲେ ହଜବେଣ୍ଡ ଯିବା ପାଇଁ, ମୁଁ ଯାଇନି, ଘରେ ହିଁ ଅଛି। ଦେଖିବା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଟିକେ ଭଲ ଲାଗିବ ତ ଠିକ୍, ନହେଲେ ଦେଖିବା। ତ ଛୁଆମାନେ ହିଁ ବସିକି ପାଠ ପଢ଼ୁଛନ୍ତି। ହ୍ୟାଲୋ ବୋଲ ବେଟା।
ହ୍ୟାଲୋ।
ପିହୁ ହ୍ୟାଲୋ ବୋଲ।
ହ୍ୟାଲୋ।
ପଢ଼ବା। ଆଙ୍କର ଅନଲାଇନ୍ ଏବେ ପାଠପଢ଼ା ବହୁତ ହାର୍ଡ଼ ହେଇଯାଇଛି, ଆଉ ବହୁତ ହାର୍ଡ଼ ପାଠ ଆସୁଛି। ତ ପିହୁ ତ ଆଗରୁ ପଢ଼ୁନଥିଲା, ଖାଲି ABCରେ ହିଁ ଥିଲା। ଏବେ ତାଙ୍କର ଭାୱେଲ୍ ଫାୱେଲ୍ ପୁରା କୋର୍ସ ବଢ଼ିଗଲାଣି। ମୋତେ ଟିକେ ଛୁଆମାନଙ୍କୁ ବେଶୀ ଟାଇମ୍ ଦେବାକୁ ପଡ଼ୁଛି, ନଦେଲେ ଛୁଆମାନେ ତ ଏବେ ଛୋଟ ଛୁଆ, ତାଙ୍କୁ ଟିକେ ଭଲସେ।
ନ ଦେଖିଲେ ସେ ପାଠ ପଢ଼ିବେନି। ତ ପିହୁକୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। କୁନୁ ତ ପଢ଼ୁଛି, ତ ପିହୁ ପାଇଁ ଟିକେ ବେଶୀ ମୋତେ ଧ୍ୟାନ ଦେବାକୁ ପଡ଼ୁଛି। ଦେଖନ୍ତୁ, ଆମର ଶାଗ ମୁଁ ନେଇ ଆସିଛି, ଶାଗ, ପାଳଙ୍ଗ ଶାଗ ଏଇଠି ମୁଁ ବାଛୁଛି। ଛାତରୁ ହିଁ ଶାଗ ମୋତେ ଆଜି ମିଳିଗଲା, ପାଳଙ୍ଗ ଶାଗ। ତ ଏଇଟା ହିଁ ରାନ୍ଧିଦେବି। ମାର୍କେଟର କିଛି ପରିବା ମୋତେ ଆଉ ଇଚ୍ଛା ହେଉନି ଖାଇବା ପାଇଁ, ମୋତେ ଖାଲି ମେଡ଼ିସିନ ଗନ୍ଧ ହେଉଛି, ସେଗୁଡ଼ା ଭଲ ଲାଗୁନି। ସେଇଥିପାଇଁ ମୁଁ ଛାତରୁ ହିଁ ଆଜି ପାଳଙ୍ଗ ଶାଗ ନେଇ ଆସିଛି, ବାଇଗଣ ବି ନେଇ ଆସିଛି ଛାତରୁ। ଆଉ ସେଇଟାକୁ ହିଁ ତରକାରୀ କରିଦେବି, ପାଳଙ୍ଗ ଶାଗ, ଆଳୁ, ବଢ଼ି, ବାଇଗଣ ମିଶେଇକି ସବୁ। ଏଠି ଦେଖନ୍ତୁ, ଶାଗ ସବୁ ବାଛି ନେଉଛି ଭଲସେ, ପୁରା ତାଜା ତାଜା ଶାଗ। ମାର୍କେଟରୁ ଶାଗ ଆଣିଲେ ନା ତା ଦେହରେ ବହୁତ ପାଣି ବାହାରେ, ସେମାନେ ଏତେ ସାର ପକେଇ ଦେଇଥାନ୍ତି, ବହୁତ ପାଣି ବାହାରେ। କିନ୍ତୁ ଆମ ବାଡ଼ିର ଶାଗ ଏତେ ମାନେ ଇଏ ନୁହେଁ, ପୁରା ସାଙ୍ଗେ ସାଙ୍ଗେ, ଆଉ ଟେଷ୍ଟ ବି ବହୁତ ଭଲ, ଏତେ ପାଣି ଫାଣି ବାହାରେନି। ଦିନେ ମୁଁ ଭାବିଛି ପାଳଙ୍ଗ ପନିର କରିକି ଦେଖେଇବି, ସେଇଟା ବହୁତ ହେଲ୍ଦି ରେସିପିଟା। ଆଉ ପାଳଙ୍ଗ ଶାଗଟା ବି ଛୁଆଙ୍କ ପାଇଁ ବହୁତ ଭଲ, ଏଥିରେ ଆଇରନ୍ର ମାତ୍ରା ବହୁତ, ଛୁଆଙ୍କ ପାଇଁ, ଆଖି ପାଇଁ ବି ବହୁତ ଭଲ। ଯେଉଁମାନେ ଖାଉନାହାନ୍ତି ଗ୍ରୀନ୍ ଭେଜିଟେବୁଲ୍ ସେମାନଙ୍କୁ ଦିଅନ୍ତୁ। ଛୁଆମାନେ ତ ମୋର ଖାଆନ୍ତି, କୁନୁ ଏତେ ଖାଏନି, କିନ୍ତୁ ପିହୁ ଖାଏ। କୁନୁ ବି ଏବେ ଖାଇବା ପାଇଁ ଚେଷ୍ଟା କଲାଣି, ଖାଇଲାଣି ବି। ବାଛି ନେଉଛି ଶାଗ ଗୁଡ଼ା ଭଲସେ। ସକାଳୁ ବହୁତ କାମ, ସକାଳୁ ପୁରା ଦୁଇଟାଙ୍କ ବେଡ଼୍ ସଜେଇବା, ଘର ପୋଛା ଧୁଆ, ଛୁଆମାନଙ୍କୁ ଗାଧୁଆ ପାଧୁଆ, ତ ସକାଳ ଟାଇମ୍ରେ ତ ବହୁତ କାମ। ଆଉ ପୁରା ମୋତେ ବ୍ରେକଫାଷ୍ଟ କରୁ କରୁ 12ଟା 1 ହେଇଯାଏ, 12ଟା ତ ବାଜି ହିଁ ଯାଏ ପୂଜା ପାଠ କରିକି ଇଏ ହେଲା ବେଳକୁ। ଆଉ କ'ଣ କରିବା, ଛୁଆମାନେ ଛୋଟ ଅଛନ୍ତି, ତାଙ୍କୁ ଭଲ ଗାଧୁଆ ପାଧୁଆ ନ କଲେ ସେମାନେ ତ ନିଜେ ଏବେ କରିପାରୁନାହାନ୍ତି ଏତେ ଭଲସେ।
ଏଠି ଦେଖନ୍ତୁ, ଏଇଟା ଆମ ଛାତ ବାଇଗଣ, କେତେ ବଡ଼ ବଡ଼। ଦେଖନ୍ତୁ, ଆମ ଛାତରେ ବାଇଗଣ ଫଳିଛି। ମୁଁ ଏଇଠି ବାଇଗଣ କାଟି ନେଉଛି। ଅଧା ମୁଁ ବେସନ ବୁଡ଼େଇକି ଫ୍ରାଏ କରିବି, ଆଉ ଅଧା ତାକୁ ମୁଁ ପାଳଙ୍ଗ ଶାଗ ପକେଇକି ତରକାରୀ କରିବି। ପାଳଙ୍ଗ ଶାଗରେ ମୁଁ ବାଇଗଣ, କଖାରୁ, ଆଳୁ ଆଉ ବରବଟି ଆଉ ବଢ଼ି ଏଗୁଡ଼ା ସବୁ ମିଶେଇକି ତରକାରୀ କରିଦେବି। ଏଇଟା ଦେଖନ୍ତୁ, ମୁଁ ଇଏ ପାଇଁ କାଟି ନେଉଛି, ଛାଣିବା ପାଇଁ। ବେସନ ଆଉ ଚାଉଳ ଗୁଣ୍ଡ ଦେଇକି ଏଇଟା ଛାଣିବି। ଆଉ ଆଜି ବେଶୀ ଆଇଟମ୍ ବନେଇବିନି, ଦେହ ଖରାପ ଅଛି, ହଜବେଣ୍ଡ ମନା କରିଛନ୍ତି ବେଶୀ ରୋଷେଇ କରିବନି। ଏଇଟା ମୁଁ ତରକାରୀ ପାଇଁ କାଟି ନେଉଛି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏତେ ବଡ଼ ବଡ଼ ବାଇଗଣ ହେଇଛି, ଆ ଦେହରେ ମଞ୍ଜି ଜମା ନାହିଁ, ମଞ୍ଜି ହିଁ ହେଇନି। ଏଇଟା ଏତେ ଏତେ ଭଲ ବାଇଗଣଟା, ମଞ୍ଜି ନାହିଁ ଆ ଦେହରେ ଏତେ। ଏଇନା ଏଇ ସେପ୍ରେ ବାଇଗଣ ହେଲେ ମଞ୍ଜି ହେଇଯାଏ, କିନ୍ତୁ ଏଥିରେ ମଞ୍ଜି ନାହିଁ। ଏଠି ଦେଖନ୍ତୁ, ମୁଁ କଖାରୁ କାଟି ନେଉଛି ପତଲା ପତଲା କରିକି। କଖାରୁ ମୁଁ ଆଉ ଚୋପା ଛଡ଼ଉନି, ଗ୍ରୀନ୍ ଅଛି ସେଥିପାଇଁ ମୁଁ ଆଉ ଚୋପା ଛଡ଼ଉନି।
ଏଇଠି ଆମର ସମସ୍ତେ ଖାଉଛୁ। ଏଇଠି ପାପା, ଏଇଠି ପରୀ, ଏଇଠି ପିହୁ, ଏଇଠି ମୋର ବଢ଼ା ହେଇଛି, ମୁଁ ଖାଇବି ଏବେ। ଚାଲନ୍ତୁ ଖାଇସାରି କଥା ହେବା। କ୍ଷୀର ଗଇଁଠା ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ୟାସ୍ ଅନ୍ କରିନେଉଛି। ଏଇଠି ବସେଇ ନେଉଛି ଗୋଟେ କଢ଼େଇ।
ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇ ନେଉଛି। ପାଖାପାଖି ଅଧ ଲିଟର ଖଣ୍ଡ କ୍ଷୀର। ଏଇଟା ମୁଁ ଆଗରୁ ଫୁଟେଇକି ରଖିଥିଲି। ଏଇଟା ଖାଲି ରେସିପିଟା ଖାଲି ବନେଇବି, ସେଥିପାଇଁ ମୁଁ ଆଉ ଥରେ ତାକୁ ଫୁଟଉଛି। ଏଇ ଦେଖନ୍ତୁ, ମୁଁ ନେଇ ନେଇଛି ଚାଉଳର ଜନ୍ତୁଣି। ଏଇଟା ଯେମିତି ମଣ୍ଡା ପିଠା ଜନ୍ତୁଣି ଆପଣଙ୍କୁ ଦେଖେଇଥିଲି, ସେଇ ତାର ପ୍ରୋସେସ୍ ହେଉଛି ଗଇଁଠାର ଜନ୍ତୁଣି ବି ସେଇଆ। ସେଇ ମାନେ ଚାଉଳକୁ ଚୁନା କରିକି ମଣ୍ଡା ପିଠା ଯେମିତି ଜନ୍ତୁଣି କରିଥିଲି, ଏଇଟା ସେମିତି ହିଁ କରିଛି। ଆଉ ବାର ବାର କ'ଣ ଆପଣଙ୍କୁ ଦେଖେଇବି? ତ ଯଦି ଆପଣ ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆଉ ଥରେ ବି ଦେଖେଇବି, କିନ୍ତୁ ଏଇଟା ମୁଁ ଦେଖାଉନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଏଇଟା ତ ମଣ୍ଡା ପିଠା ଜନ୍ତୁଣି ଯେମିତି ସେଇଭଳିଆ ହିଁ ଏଇଟା ଜନ୍ତୁଣି। ଏଇଟାକୁ ମୁଁ ଚକୁଡ଼ିକି ରଖିଦେଇଛି। କ୍ଷୀର ଏଇଠି ମୁଁ ବସେଇ ନେଲି। ଏଇଠି ମୁଁ କିଛି ଖିସମିସ୍ ପକାଇ ନେଉଛି। ଏଇଠି ନଡ଼ିଆକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ତାକୁ ପକାଇ ନେଉଛି। ଏଇଠି କାଜୁ ପକାଇ ନେଉଛି ହାତରେ ଖଣ୍ଡ କରିକି। ଏଇଠି ଫ୍ଲେଭର ପାଇଁ ମୁଁ କିଛି କେଶର ପକାଇ ନେଉଛି। ତାପରେ ଦେଖନ୍ତୁ, ଗଇଁଠା ଗୁଡ଼ାକ ମୁଁ ହାତରେ ଗଢ଼ିକି ସବୁ ପକାଇ ନେଉଛି। କ୍ଷୀର ଆମର ଫୁଟିଲାଣି। ଗଇଁଠା ଗୁଡ଼ା ହାତରେ ଏଇଭଳିଆ କରିକି ପକାଇ ନେଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଭଲ ଲାଗିବ। ଛୋଟ ଛୁଆଙ୍କୁ ବହୁତ ପସନ୍ଦ ହେବ ଏଇଟା। ଆପଣ ଏମିତି ଘରେ ବନେଇକି ଦିଅନ୍ତୁ ଛୁଆଙ୍କୁ, ଛୁଆ ବହୁତ ଖୁସି ହେବେ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ପିଠାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଇଟା ତ ଜନ୍ତା ହେଇଛି। କୁମାର ପୂର୍ଣ୍ଣମୀରେ ସ୍ପେଶିଆଲି ମଣ୍ଡା ପିଠା, ଗଇଁଠା ଏଇସବୁ ଘରେ ନିହାତି ବନା ହୁଏ। ତ ଏଇ ରେସିପିଟା ମୁଁ କୁମାର ପୂର୍ଣ୍ଣମୀର ସ୍ପେଶିଆଲ ପାଇଁ ଦେଖାଉଛି।
ଅଣ୍ଡା ତ ମୁଁ ଆପଣଙ୍କୁ ଦେଖେଇଥିଲି ସେଦିନ। ଏ ଦେଖନ୍ତୁ, ମୁଁ ଚିନି ପକାଇ ନେଉଛି। ଏତିକି ହିଁ କାଫି ହେଇଯିବ। ଏଇଥିରେ ହିଁ ଗୋଟେ ଚାମଚ ପକାଉଛି। ଦେଖନ୍ତୁ, ଏମିତି ଚଲେଇ ଦେବେ। ବଢ଼ିଆ ସେ ଫୁଟୁଛି ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ ଅଳେଇଚ ଗୋଟେ ଏମିତି କୁଟିକି ନେଇଯାଇଛି ଫ୍ଲେଭର୍ ପାଇଁ। ବାବା, ମିଠା ଆମର ପୁରା ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ସୁପର ଟେଷ୍ଟି କ୍ଷୀର ଗଇଁଠା ରେସିପି ଆମର କୁମାର ପୂର୍ଣ୍ଣମୀ ସ୍ପେଶିଆଲ ବନିକି ରେଡ଼ି ହେଇଗଲା। ଏଇଟା ଆପଣ ଘରେ ବନେଇକି ଖାଇବେ ଆଉ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ। ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବା ସହିତ ଯେଉଁ ଅଲ୍ ନୋଟିଫିକେସନ୍ ଅଛି ତାକୁ କ୍ଲିକ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Bye bye.